ତ ସାଙ୍ଗମାନେ, ଆଜିର ପାଣିପାଗ ଖବରକୁ ମୁଁ ସ୍ୱାଗତ କରୁଛି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ, କାରଣ ଆଜିର ପାଣିପାଗ ଲେଟେଷ୍ଟ ଖବର ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରି ଦବାଇ ରଖନ୍ତୁ।
ଆଜି ପାଇଁ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷିବ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ପୁରୀ ଓ ରାୟଗଡ଼ା ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସତର୍କ କରାଯାଇଛି। ଆଜିଠାରୁ ସମୁଦ୍ର ଅଶାନ୍ତ ରହିବା, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ତଳୁଆ ଅଞ୍ଚଳରେ ଅଣ୍ଡରପାସ୍ ରୋଡ଼ରେ ପାଣି ଜମିବା ସହ କଚ୍ଚା ରାସ୍ତା ଆଉ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତଳୁଆ ଚାଷ ଜମି ବର୍ଷା ଜଳ ନିଷ୍କାସନ ପାଇଁ ଚାଷୀମାନଙ୍କୁ ସୂଚନା ଜାରି କରାଯାଇଥିବା ସହ ତୀବ୍ର ବର୍ଷା ସହ ଦୃଶ୍ୟମାନ ଦୂରତା ସୂଚନା ଜାରି କରାଯାଇଛି। ବର୍ଷା ପ୍ରଭାବରେ ସହର ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ ନେଇ ଚିନ୍ତା ପ୍ରକାଶ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ପାଣିପାଗ ବିଜ୍ଞାନୀ ମିଷ୍ଟର ସଞ୍ଜୀବ ପଟ୍ଟନାୟକ।
କାଲି ରାତିରୁ ବର୍ତ୍ତମାନ ସେ ଧୀରେ ଧୀରେ ଆହୁରି ଘନୀଭୂତ ହଉଛି ସୁଦୃଶ ଲଘୁଚାପ କ୍ଷେତ୍ର ହେବା ପାଇଁ କି। ତାର ପ୍ରଭାବରେ ମେନଲି ଆପଣ ଆଜି ଯୋଉ ବର୍ଷାର ଫୋକସ ଏରିଆ ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଆଉ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ନୂଆପଡ଼ା, ସୋନପୁର। ପର୍ଟିକୁଲାର ଲାଗୁଛି ଗଞ୍ଜାମ, ଗଜପତି, ରାୟଗଡ଼ା ବହୁତ ରେନଫଲ ପାଇବାର ଆଜି ସମ୍ଭାବନା ରହୁଛି। ତା ଛଡା କିଛିଟା କୋଷ୍ଟାଲ ଓଡ଼ିଶାରେ light rain, moderate rain continue କରିପାରେ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଉ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ। କିନ୍ତୁ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ରେନ୍ର ମେନ୍ ଫୋକସ ଏରିଆଟା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟରେ ରହିବାର ବହୁତ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସୂଚନା ଦେଇଥିବାରୁ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।